ପ୍ରିୟ ବନ୍ଧୁଗଣ, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଆମ୍ଭେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ନିଶ୍ଚୟ ମନେ ରଖନ୍ତୁ ଯେ ଆମ ଏହି ଚ୍ୟାନେଲରେ ଅନେକ ପ୍ରକାରର ଶିକ୍ଷା ସମ୍ବନ୍ଧୀୟ ତଥା ଆଧ୍ୟାତ୍ମିକ ଶିକ୍ଷା, ବିଦ୍ୟାଳୟ ସମ୍ବନ୍ଧୀୟ ଶିକ୍ଷା, ବୈଷୟିକ ଶିକ୍ଷା, ପାରିବାରିକ ଶିକ୍ଷା ଏବଂ ଅତି ସହଜ କୌଶଳରେ କେମିତି ଜଣେ ଶିକ୍ଷାର୍ଥୀ ମେଧାବୀ ହେବା ସହିତ ଉତ୍ତମ ସ୍ଥାନ ପାଇପାରିବ ଆଦି ପ୍ରତ୍ୟେକ ଶିକ୍ଷା ବିଷୟରେ ହିଁ ପର୍ଯ୍ୟବେସିତ ହୋଇଛି। ସେଥିପାଇଁ ଏହି ସୁଯୋଗକୁ ହାତଛଡ଼ା ନ କରି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ୍ଭର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ତେବେ ଆସନ୍ତୁ, ଆଜିର ବିଷୟବସ୍ତୁ ଉପରେ ଆଲୋଚନା କରିବା। ଆଜିର ଗୁରୁତ୍ୱପୂର୍ଣ୍ଣ ବିଷୟଟି ହେଲା, ଜଣେ ପ୍ରଥମ ଶ୍ରେଣୀ ଛାତ୍ର ବା ଛାତ୍ରୀ କେମିତି ପାଠ ପଢ଼ିବାରେ ଆଗ୍ରହ କରିବ ଓ ଯଥାଶୀଘ୍ର ଲେଖି ପଢ଼ିପାରିବ। ହଁ ଆଜ୍ଞା, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଏହାକୁ ଶେଷ ଯାଏ ନିଶ୍ଚୟ ଶୁଣନ୍ତୁ। ପିଲାଟିକୁ ଯେତେବେଳେ 3 ବର୍ଷ ହୋଇଯାଏ, ତାର ମନଟି ଅନେକ ଗୁଡ଼ିଏ ବିଷୟରେ ଜାଣିବାକୁ ଇଚ୍ଛା କରେ। ସେ ଯାହା ଦେଖେ, ନିଜ ବାପା ମା କିମ୍ବା ପିଲାଟି ପରିବାରର ଯାହା ସହିତ ବେଶୀ ମିଳାମିଶା କରୁଥାଏ, ତାକୁ ପ୍ରଶ୍ନ କରେ, ସେଇଟା କ'ଣ, ତାହା ଦ୍ୱାରା କ'ଣ ହୁଏ, ତାହା ସେଇଠି କ'ଣ ପାଇଁ ଅଛି ଇତ୍ୟାଦି। ମନୋବିଜ୍ଞାନ ଶାସ୍ତ୍ର ଅନୁଯାୟୀ ଗୋଟିଏ ଶିଶୁ 3 ବର୍ଷରୁ 5 ବର୍ଷ ମଧ୍ୟରେ ତା ଜୀବନରେ ପ୍ରାୟ ଏକର ତୃତୀୟାଂଶ ଶିକ୍ଷା ଜାଣି ଯାଇଥାଏ। ଏହି ଶିକ୍ଷା ସମ୍ପୂର୍ଣ୍ଣ ରୂପରେ ତା ନିଜର ପରିବେଶ ଉପରେ ନିର୍ଭର କରେ। ଏଠାରେ ପରିବେଶ କହିଲେ ପିଲାଟି ଯେଉଁ ପରିବାରରେ ରହୁଛି, ସେହି ପରିବାରର କଥାବାର୍ତ୍ତା, ବ୍ୟବହାର, ଖାଦ୍ୟପେୟ, ବସ୍ତ୍ର ପରିଧାନ ଇତ୍ୟାଦିକୁ ବୁଝାଏ। ପରିବାରର ସଦସ୍ୟମାନେ ଯେପରି କଥାବାର୍ତ୍ତା ହୁଅନ୍ତି, ତାଙ୍କ ସହିତ ଥିବା ଛୋଟ ପିଲାଟି ମଧ୍ୟ ସେସବୁ ଶିଖିଯାଏ। ତାପରେ ପରିବାରର ବ୍ୟବହାର। ଏମିତି ଗୋଟିଏ ଗୋଟିଏ ପରିବାର ଅଛନ୍ତି, ଯେଉଁଠାରେ ଗାଳିଗୋଳମାଳ ଆଦି ପ୍ରାୟତଃ ଲାଗି ରହିଥାଏ। ଏହା ସିଧାସଳଖ ସେଇ ପିଲାଟି ଉପରେ ପ୍ରଭାବ ପଡ଼ିଥାଏ। ତାପରେ ହେଲା ଖାଦ୍ୟପେୟ। ଗୋଟିଏ ଗୋଟିଏ ପରିବାରରେ ଏମିତି ବି ହୁଏ, ଯେପରି ମଦ, ମାଂସ, ବିଡ଼ି, ସିଗାରେଟ ପାନ କରାଯାଏ, ଯାହାଫଳରେ ଏହା ମଧ୍ୟ ପିଲାଟି ଉପରେ ସିଧାସଳଖ ପ୍ରଭାବ ପଡ଼ିଥାଏ। ହଁ ଆଜ୍ଞା, ୱାର୍ଲଡ ଫ୍ୟାମିଲି ୱେଲଫେୟାର ଅର୍ଗାନାଇଜେସନର ରିପୋର୍ଟ ଅନୁସାରେ ଆଜିକାଲି ପ୍ରାୟତଃ ଶତକଡ଼ା 80 ଭାଗ ପରିବାରରେ ଏପରି ଦୁର୍ବ୍ୟବହାର ହେଉଛି, ଯାହାଫଳରେ 5-6 ବର୍ଷ ପରେ ପିଲାଟି ଯେତେବେଳେ ବିଦ୍ୟାଳୟକୁ ଆସେ, ସେ ପାଠ ପଢ଼ିବାକୁ ଅଳସୁଆ ହୋଇଯାଏ। କାରଣ ତାର ମନଟି ଅନେକ ଖରାପ ଅଭ୍ୟାସରେ ବୁଡ଼ି ଯାଇଥିବାରୁ ପାଠକୁ ଗ୍ରହଣ କରିବାରେ ଅସମର୍ଥ ହୁଏ। କିନ୍ତୁ ଯେଉଁ ପରିବାରରେ ଏସବୁ ଦୁର୍ବ୍ୟବହାର ସବୁ ହୁଏ ନାହିଁ, ସେହି ପରିବାରର ପିଲାମାନେ ସହଜରେ ପାଠକୁ ଗ୍ରହଣ କରିପାରନ୍ତି। ସେଥିପାଇଁ ମୁଁ ଏଠାରେ ପ୍ରତ୍ୟେକ ପରିବାରର ସଦସ୍ୟମାନଙ୍କୁ ଅନୁରୋଧ କରୁଛି ଯେ ଏପରି ଦୁର୍ବ୍ୟବହାର ଗୋଟିଏ ଛୋଟ ପିଲା ଆଗରେ କଦାପି କରନ୍ତୁ ନାହିଁ। ତେବେ ଆସନ୍ତୁ, ଏବେ ଜାଣିବା କ'ଣ କଲେ ଛୋଟ ପିଲାଟି ଭଲ ପାଠ ପଢ଼ିବା ସହିତ ଜଣେ ମେଧାବୀ ହୋଇପାରିବ। ପିଲାଟି ପରିବାରର ଅଜା ଆଈ କିମ୍ବା ବାପା ମା କିମ୍ବା ଭାଇ ଭଉଣୀ ଯାହା ସହିତ ବେଶୀ ମିଳାମିଶା କରେ, ତାକୁ ହିଁ ସେ ବେଶୀ ଭଲ ପାଏ ଓ ବିଶ୍ୱାସ କରେ। ପିଲାଟି ଯାହା ବି ପ୍ରଶ୍ନ କରେ, ସେଇ ପ୍ରଶ୍ନର ଉତ୍ତରକୁ ପୁରା ଠିକ୍ ବୋଲି ହୃଦୟଙ୍ଗମ କରିନିଏ। ସେଥିପାଇଁ ପିଲାଟି ଯାହା ବି ପ୍ରଶ୍ନ କରୁ, ସବୁବେଳେ ତାର ଉତ୍ତରରେ ଭଲ କଥା ହିଁ କହିବେ, ଭଲ ଉତ୍ତର ହିଁ ଦେବେ। ଏହା ପୁରା ଇମ୍ପୋର୍ଟାଣ୍ଟ ଆଜ୍ଞା। ତାପରେ ପିଲାଟିକୁ ଏପରି ଛୋଟ ଛୋଟ କାହାଣୀ କହିବେ, ଯେପରି ସେଥିରୁ କିଛି ଶିକ୍ଷା ମିଳିବା ସହିତ ପିଲାଟି ପାଠ ପଢ଼ିବାକୁ ଆଗ୍ରହ ପ୍ରକାଶ କରିବ। ଉଦାହରଣ ସ୍ୱରୂପ, ଗୋଟିଏ ପାଇଲଟ ଉଡ଼ାଜାହାଜ ଚଳାଉଛି, ଉପରେ ଉଡ଼ି ଉଡ଼ି ଯାଉଛି। ପିଲାଟି ଏସବୁ ଶୁଣିଲେ ସେ କହିବ, ମୁଁ ବି ପାଇଲଟ ହେବି, ମୁଁ ବି ଉଡ଼ି ଉଡ଼ି ଯିବି। ତେବେ ତାକୁ କହିବେ, ପାଇଲଟ ହେବାକୁ ହେଲେ ପାଠ ପଢ଼ିବାକୁ ହେବ। ତେବେ ପିଲାଟି ପାଠ ପଢ଼ିବାକୁ ମନ ବଳାଇବ ଆଜ୍ଞା। ହଁ, ଏହା ତ ଗୋଟିଏ ଛୋଟ ଉଦାହରଣ ମାତ୍ର। ଏପରି କରିବା ଦ୍ୱାରା ପିଲାଟି ପାଠ ପଢ଼ିବାକୁ ପଛାଇବ ନାହିଁ। ତାର ମନରେ ଏକ ଉତ୍କଣ୍ଠା ଓ ଉଦ୍ବେଗ ସୃଷ୍ଟି ହେବ। ଆଉ କେତେକ ପିଲା ମିଠା, ଚକୋଲେଟ୍ ଆଦି ଖାଇବାକୁ ବହୁତ ପସନ୍ଦ କରନ୍ତି। ସେପରି ପିଲାମାନଙ୍କୁ କ୍ୟାନ୍ସର ରୋଗୀର ଫଟୋଚିତ୍ର ଦେଖାଇ କହିବେ, ଦେଖ, ସେଇ ସବୁ ଖାଇବା ଦ୍ୱାରା ଏହି ଲୋକଟିର ଏପରି ଅବସ୍ଥା ହୋଇଛି।
ତେବେ ପିଲାଟି ସମ୍ପୂର୍ଣ୍ଣ ରୂପରେ ଛାଡ଼ିଦେବ ଆଜ୍ଞା। ଛୋଟ ପିଲାଟିକୁ କେବେ ବି ରାଗ ହେବେ ନାହିଁ, କାହିଁକି ନା ପିଲାଟି ଯାହା ଜାଣିବାକୁ ଚାହୁଁଥିଲା, ଆପଣ ରାଗିଯିବାରୁ ତାର ମନରେ ଅନେକ ଗୁଡ଼ିଏ ସନ୍ଦେହ ସୃଷ୍ଟି ହେଲା ଏବଂ ତାର ପ୍ରଗତିରେ ବାଧା ସୃଷ୍ଟି ହୋଇଗଲା। ତାକୁ ପାଠ ଅକ୍ଷର ସମ୍ବନ୍ଧୀୟ ଅନେକ ଛବି ବହି, ଖେଳଣା ଆଣିଦେବେ। ପ୍ରଥମରେ ତାକୁ କଥାରେ କଥାରେ, ଛୋଟ ଛୋଟ ଗୀତ ମାଧ୍ୟମରେ, ଫଟୋଚିତ୍ରମାନ ଦେଖାଇ ଶିକ୍ଷା ଦେବେ। ଦେଖିବେ, ପିଲାଟି ବହୁତ ଶୀଘ୍ର ଉନ୍ନତି କରିବ। ପିଲାଟିର ମେମୋରି ପାୱାର ମଧ୍ୟ ବୃଦ୍ଧି ହେବ। କଥାରେ କଥାରେ ଅକ୍ଷର, ସଂଖ୍ୟା ଆଦି ଶିଖିଲା ପରେ ସେଗୁଡ଼ିକୁ ଧୀରେ ଧୀରେ ଲେଖିବାକୁ କହିବେ। ଗୋଟିଏ ଛୋଟ ପିଲା ପାଇଁ ଲେଖିବା କାର୍ଯ୍ୟ ବହୁତ କଠିନ ଆଜ୍ଞା। ଲେଖିବା ପାଇଁ ମଧ୍ୟ ତାକୁ ବାଧ୍ୟ କରିବେ ନାହିଁ। ଯେତେବେଳେ ସେ ସବୁ କହି ଜାଣିବ, ସେ ନିଜେ ନିଜେ ଲେଖିବାକୁ ଇଚ୍ଛା କରିବ। ଦେଖିବେ, ପିଲାଟି ଲେଖାପଢ଼ାରେ ମଧ୍ୟ ବହୁତ ଦ୍ରୁତ ଗତିରେ ଉନ୍ନତି କରିବ। ପ୍ରିୟ ବନ୍ଧୁଗଣ, ଆଗାମୀ ଅଧ୍ୟାୟରେ ପୁଣି ଦେଖାହେବା। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।